ସୋନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା, ଆଜି ଆମେ ଟିକେ ବନେଇବା ପୋଟଳ ପନିରର ଗୋଟେ ତରକାରୀ ବନେଇବା। ତ ଚାଲନ୍ତୁ, ପ୍ରଥମେ ପନିରଟାକୁ ମୁଁ କାଟି ନେବି। ତ ଦେଖିପାରୁଥିବେ, ଏଠି ମୁଁ ପନିରଟା ରଖିଦେଇଛି। ତ ବର୍ତ୍ତମାନ ପନିରଟାକୁ କାଟି ନେବା। ତ ପ୍ରଥମେ ପନିରଟାକୁ ଭଲ ଭାବରେ କାଟିନେବି।
ବର୍ତ୍ତମାନ ପନିରଟାକୁ ଭାଜି ନେବା ଆମେ। ଆବଶ୍ୟକ ହିସାବରେ ତେଲ ଦେଇଦେଇଛି ଏଠି ପନିରଟାକୁ ଫ୍ରାଏ କରିବା ପାଇଁ। ପୋଟଳ ପନିର ବର୍ତ୍ତମାନ ମୋର ଭଜା ହେଇଛି। ପୋଟଳଟା ହେଇ, ସରି, ପନିରଟା ଭଜା ହେଇଯାଇଛି। ବର୍ତ୍ତମାନ ପୋଟଳ ଆଉ ଆଳୁଟାକୁ ଭାଜି ନେବା। ଯଦି ଆପଣମାନେ ତରତରରେ କିଛି କାମ କରୁଛନ୍ତି, ତାହେଲେ ପୋଟଳ ପନିରଟାକୁ ଏମିତି ମଧ୍ୟ ଭାଜିଦେଲେ ମଧ୍ୟ ଚଳିବ। ତ ଯଦି ସମୟ ଅଛି, ତାହେଲେ ନିହାତି ଅଲଗା ଅଲଗା କରି ମଧ୍ୟ ଭାଜିପାରିବେ। ପୋଟଳଟା ଭଲ ଭାବରେ ଭାଜି ହେଇଗଲେ ବର୍ତ୍ତମାନ କାଢ଼ିଦେବା। ତ ସେଇ ସେମ୍ କଡ଼େଇରେ ଦେଇଦେବା ତେଲ, ଦେଇଦେବା ଚିନି, ଦେଇଦେବା ମସଲା। ବର୍ତ୍ତମାନ ମସଲା ଆମର କଷି ହେଇଗଲେ ତାପରେ ଦେଇଦେବା ଆମେ ଟମାଟର, ହଳଦୀ ଗୁଣ୍ଡ, ପନିର ମସଲା, କାଶ୍ମୀର ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, ତାପରେ ଦେଇଦେବା ଆମେ ଟିକେ ଧନିଆ ପାଉଡ଼ର, ଦେଇଦେବା ଆମେ ଟିକେ ଧନିଆ ପାଉଡ଼ର। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମସଲାରେ ଦେଇଦେବା। ଯେହେତୁ ଏଇଟା ଶୁଖିଲା ମସଲା ଗୁଣ୍ଡ ମୁଁ ଯେହେତୁ ଏଠି ବ୍ୟବହାର କରିଛି ଦେଶୀ ମସଲା, ତ ତା ଦେହରେ ଆମେ ଟିକେ ପାଣି ଦେଇକିରି ମସଲା ଟିକେ ଭଲ ଭାବରେ କଷି ନେବା, କାହିଁକିନା ନହେଲେ ମସଲା ପୋଡ଼ିଯିବ। ତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଠି ଦେଇଦେଇଛି। ଯେହେତୁ ଶୁଖିଲା ମସଲା ଗୁଣ୍ଡ ଏଠି ବ୍ୟବହାର କରିଛି, ତ ମୁଁ ଅଳ୍ପ ଟିକେ ପାଣି ଦେଇକିରି ମସଲାଟାକୁ ଭଲ ଭାବରେ କଷି ନେବି। ତ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ କ୍ରିମ୍ ରହିଛି, ତ କ୍ରିମ୍ଟା ଆପଣମାନେ ଟିକେ ଦେଇପାରିବେ, ନଚେତ ଆପଣ ଯେକୌଣସି ମିଲ୍କ ପାଉଡ଼ର ମଧ୍ୟ ଦେଇପାରିବେ। ତ ଏଠି ମୁଁ ଦେଇଦେଇଛି, ଫ୍ରେଶ୍ କ୍ରିମ୍ ଥିଲା ଟିକେ ଦେଇଦେଇଛି। ତ ଆଉ 1-2 ମିନିଟ୍ ଭଳିଆ ଭଲ ଭାବରେ କଷି ନେବି। ମସଲା ଦେଖିପାରୁଥିବେ, ଭଲ ଭାବରେ କଷି ହେଇଗଲାଣି। ଦେଇଦେବା ଆମେ ଆଳୁ ଆଉ ପୋଟଳ, ତା ସହିତ ଦେଇଦେବା ପନିର। ଗୋଟେ ଭଲ ଭାବରେ କଷିଲେ ତ ବର୍ତ୍ତମାନ ଆବଶ୍ୟକ ଅନୁସାରେ ପାଣି ମଧ୍ୟ ଦେଇଦେବା। ଯଦି ଆପଣ ବେଶୀ ଝୋଳ ରଖିବାକୁ ଚାହିଁବେ, ତାହେଲେ ଅଧିକ ପାଣି ଦେବେ। ଯଦି ଶୁଖା ଶୁଖା କରିବାକୁ ଚାହିଁବେ, ତାହେଲେ ନିହାତି ଅଳ୍ପ ପାଣି ଦେବେ। ବର୍ତ୍ତମାନ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ।
କେତେ ସୁନ୍ଦର କଲର୍ ଦେଖାଯାଉଛି। ପୋଟଳ ଆଳୁ ପନିରର ତରକାରୀ ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି। ତ ଦେଇଦେବା ଆମେ ଟିକେ ଗରମ ମସଲା ଗୁଣ୍ଡ, ତା ସହିତ ଦେଇଦେବା ଆମେ ଧନିଆ ପତ୍ର। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ପୋଟଳ ଆଳୁ ପନିର ତରକାରୀ। ଯଦି ଆପଣମାନଙ୍କୁ ଏଇ ତରକାରୀ ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ଆଇଡ଼ିରେ ଦେଖୁଥିଲେ ନିହାତି ଗୋଟେ ଫଲୋ କରିଦିଅନ୍ତୁ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।